ନକଲି ସାର୍ଟିଫିକେଟ ଧରି ସାଜିଲେ ଡାକ୍ତର, ଆଉ ଲୋକଙ୍କ ପାଖରୁ ବୋହି ନେଉଥିଲେ ବିଡ଼ା ବିଡ଼ା ଟଙ୍କା। ନିଜକୁ ଡାକ୍ତର କହି ରୋଗୀଙ୍କ ଜୀବନ ସହ ଖେଳୁଥିଲେ, ତଥାପି ଡାକ୍ତର ବାବୁଙ୍କର ମନ ବୁଝିନଥିଲା। ଶେଷରେ ଜଣେ ଯୁବତୀଙ୍କୁ ନିଜର ଡାକ୍ତର ପରିଚୟ ଦେଇ ବାହା ହୋଇଗଲେ। ହଁ ଦର୍ଶକ ବନ୍ଧୁ, ନା ଅଛି ଡାକ୍ତରୀ ସାର୍ଟିଫିକେଟ ଆଉ ନା ଅଛି କୌଣସି ଲାଇସେନ୍ସ, ତଥାପି ନିରୀହ ଲୋକଙ୍କ ଫାଇଦା ଉଠାଇବାରେ ଲାଗିଛନ୍ତି ଏହି ବ୍ୟକ୍ତି। ନିଜକୁ ଡାକ୍ତର ସଜେଇ ଅନେକ ଲୋକଙ୍କ ପାଖରୁ ଲୁଟି ନେଉଛନ୍ତି ବିଡ଼ା ବିଡ଼ା ଟଙ୍କା। କେବଳ ସେତିକି ନୁହେଁ, ନିଜକୁ ଡାକ୍ତର ବୋଲି ପରିଚୟ ଦେଇ ଏକ ମାସ ତଳେ ଜଣେ ଯୁବତୀଙ୍କୁ ବିବାହ ମଧ୍ୟ କରିସାରିଲେଣି। ହେଲେ ଚୋର ଘର ସବୁବେଳେ ଅନ୍ଧାର ନଥିବା ପରି ଏବେ ଏହି ନକଲି ଡାକ୍ତରଙ୍କର ଅସଲ ପରିଚୟ ସମସ୍ତଙ୍କ ଆଗରେ ଧରା ପଡ଼ିଯାଇଛି। ତେବେ ଏମିତି ଜଣେ ଡାକ୍ତର ଆଜି ଧରା ପଡ଼ିଛନ୍ତି, ଯିଏକି ନକଲି ଡାକ୍ତର ସାଜି ଲୋକଙ୍କ ଜୀବନ ସହିତ ଖେଳୁଥିଲେ। କିନ୍ତୁ ଏବେ ତାଙ୍କୁ ଗଞ୍ଜାମ ସାନଖେମୁଣ୍ଡି ବ୍ଲକ ଡେଙ୍ଗାଉସ୍ତ ବାବୁଲ କ୍ଲିନିକରୁ ଗିରଫ କରାଯାଇଛି। ସୂଚନା ଅନୁଯାୟୀ ଏହି ନକଲ ଡାକ୍ତର ଜଣକ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ସଣ୍ଡା ଗାଁର ସୁବ୍ରଜିତ ପଣ୍ଡା। ଏହି ବ୍ୟକ୍ତି ଜଣକ ନିଜକୁ ଦିଲ୍ଲୀ ଭୁବନେଶ୍ୱର ଏମ୍ସର ଅଭିଜ୍ଞ ଡାକ୍ତର କହି ଚଳାଇଥିଲେ ଚିକିତ୍ସା, ଆଉ ପାଉଥିଲେ ମୋଟା ଅଙ୍କର ଟଙ୍କା।
ସାର୍, କଣ କହିବେ?
ନା, ସରିଗଲାଣି।
ନାଇଁ, ଆପଣ ଯେହେତୁ ନକଲି ଡାକ୍ତର ଭାବେ ଗିରଫ ହୋଇଛନ୍ତି, ପୂର୍ବରୁ ମଧ୍ୟ ଗିରଫ ହୋଇଥିଲେ ହାଇଦ୍ରାବାଦ।
ଦେଖନ୍ତୁ, ଦେଖନ୍ତୁ, ମୋତେ ନକଲି ଡାକ୍ତର ଯେଉଁ କହୁଛନ୍ତି, ମୁଁ ଆକ୍ଚୁଆଲି ମାଇକ୍ରୋବାୟୋଲୋଜିଷ୍ଟ ଜଣେ। ମାଇକ୍ରୋବାୟୋଲୋଜିଷ୍ଟ ମିନ୍ସ ଏଇଟା ପାର୍ଟ ଅଫ୍ ମେଡ଼ିସିନ। କିନ୍ତୁ ମୁଁ ଯେଉଁ ସମସ୍ୟା ପାଇଁ ଗିରଫ ମୋତେ କରାଯାଇଛି, ମୁଁ ତା'ର ଏଭିଡେନ୍ସ ଦେଇକି ମୁଁ ଚେଷ୍ଟା କରିବି ମୋର ରିଲିଜ୍ ହେବା ପାଇଁ, ଆଉ ମୁଁ କୋର୍ଟକୁ ସମ୍ପୂର୍ଣ୍ଣ ରୂପେ ସାହାଯ୍ୟ କରିବି। Thank you so much.
ପୂର୍ବରୁ ଯୋଉ ହାଇଦ୍ରାବାଦରେ ଗିରଫ ହେଇଥିଲେ ସେ ବିଷୟରେ,
Sub judiciary ଆଜ୍ଞା, ଦେଖନ୍ତୁ, ସେଇଟା ସବ୍ ଜୁଡ଼ିସିଆରୀ କେସ୍ରେ କୌଣସି କମେଣ୍ଟସ୍ ଦେବାକୁ ମୋତେ ମନା କରାଯାଇଛି। ମୁଁ ଦେବି ନାହିଁ ତା ବିଷୟରେ, କାରଣ ମୁଁ ଏଇଟା ଗଭର୍ଣ୍ଣମେଣ୍ଟକୁ ହିଁ ଆନ୍ସର୍ ଦେବି ଆଣ୍ଡ କୋର୍ଟକୁ ହିଁ ଆନ୍ସର୍ ଦେବି।
ଯେହେତୁ ଗଞ୍ଜାମରେ ଆପଣ କେତୋଟି ସ୍ଥାନରେ ଏମିତି ଭାବେ କ୍ଲିନିକ୍ ଯାଉଛନ୍ତି, ଆସ୍କା ପୁଣି ଥରେ ଅଭିଯୋଗ ଆସୁଛି।
ଗୋଟିଏ ଜାଗାରେ କେବଳ ଅଭିଯୋଗ ଆସୁଛି। ମୁଁ ଗଞ୍ଜାମ ଗୋଟେ ସପ୍ତାହରେ, ସରି, ମାସରେ ଦୁଇଥର ଆସେ। ସେ ଡେଙ୍ଗାସ୍ଥା ଆସେ ଆଣ୍ଡ ଆସ୍କା ବି ଆସେ, ରାଇଟ୍।
ଆପଣ କେତେ ବର୍ଷ ହେଲା ଏଭଳି ଭାବେ କାର୍ଯ୍ୟ କରୁଛନ୍ତି?
6 ମାସ ହେଲା ଏମିତି କରୁଛନ୍ତି। ବଟ୍ ଏଇଟା ଇଲିଗାଲ ଯେଉଁ କୁହାଯାଉଛି, ଇଲିଗାଲ ନିଶ୍ଚିତ ଏଇଟା ଇଲିଗାଲ, କାହିଁକି ନା ମୁଁ ଜଣେ ମାଇକ୍ରୋବାୟୋଲୋଜିଷ୍ଟ, ମୁଁ ମେଡ଼ିସିନ ପ୍ରାକ୍ଟିସ୍ କରୁଛି। କିନ୍ତୁ ଆଉ ଯଦି କିଛି ଡକ୍ୟୁମେଣ୍ଟସ୍ ରିକ୍ୱାରମେଣ୍ଟ ହେବ, ମୁଁ ଗଭର୍ଣ୍ଣମେଣ୍ଟ ଡେଫିନେଟ୍ ସପୋର୍ଟ କରିବି। Thank you, thank you, thank you.
ଯେହେତୁ ଅଭିଯୋଗ ଆସିଲା, ଅଭିଯୋଗ ଜଣେ ଆଣିଛନ୍ତି, ରୋଗୀ ଆଣିଛନ୍ତି, ସେ ବିଷୟରେ
ଦେଖନ୍ତୁ, ମୋ ରୋଗୀ ଯେଉଁ ଅଭିଯୋଗ ଆଣିଛନ୍ତି, ମୁଁ ସେଇଟା ତ ତା ବିଷୟରେ ମୋ ପାଖରେ କ୍ଲିୟର ଇନଫର୍ମେସନ୍ ନାହିଁ, ଆଉ ମୁଁ ତା ଇନଫର୍ମେସନ୍ ପାଇଲା ପରେ ମୁଁ ବାଇଟ୍ସ ଦେବି।
ଯେହେତୁ ଆପଣଙ୍କ କ୍ଲିନିକକୁ ସେ ଯାଇଥିଲେ, ଆପଣଙ୍କ ଯେହେତୁ ଡକ୍ଟର ନଥାନ୍ତି,
କାରଣ ଦେଖନ୍ତୁ, ମୁଁ ଯଦି 6 ମନ୍ଥ ହେଲା ପ୍ରାକ୍ଟିସ୍ କରୁଛି, ତାହେଲେ 6 ମନ୍ଥରେ ତ ମୋର ଅଭିଯୋଗ ବହୁତ ହେବା ଦରକାର ନା, ଜଣେ କାହିଁକି ଅଭିଯୋଗ କଲେ? ଆଉ ଜେନୁଇନଲି ମୁଁ ଜାଣିନି ଯେ କେଉଁ ପେସେଣ୍ଟ ଆକ୍ଚୁଆଲି ଅଭିଯୋଗ କରିଛନ୍ତି।
ଯେହେତୁ ଆପଣ MBBS ଷ୍ଟୁଡେଣ୍ଟ ନୁହନ୍ତି, MBBS ନଥାଇକି ଡାକ୍ତର କେମିତି?
ଆଜ୍ଞା, ଏନଫ୍, ଏନଫ୍। ନାଇଁ, MBBS ନଥାଇକି ଡକ୍ଟର ନୁହେଁ। ମୁଁ ତାର ଯେଉଁ ପ୍ରୁଫ୍ ଗୁଡ଼ାକ କୋର୍ଟରେ ପ୍ରଡ୍ୟୁସ୍ କରିବି କିମ୍ବା ମୁଁ ଗଭର୍ଣ୍ଣମେଣ୍ଟକୁ ସହଯୋଗ କରିବି। ଆପଣମାନଙ୍କୁ ସେଇଟା କମେଣ୍ଟସ୍ ଦେଇପାରିବିନି। Thank you so much.
Subhrajit ପଣ୍ଡାଙ୍କୁ ପୂର୍ବରୁ ଫେବୃଆରୀ 2020 ମସିହାରେ ତେଲେଙ୍ଗାନା ପୋଲିସ ଗିରଫ କରି ଜେଲକୁ ପଠାଇଥିଲେ। ନିଜକୁ WHOର ସଦସ୍ୟ କହିବା ବେଳେ ଏବଂ ଡାକ୍ତର ସମ୍ମିଳନୀକୁ ଯାଇ ନିଜକୁ ଡାକ୍ତର କହିବା ବେଳେ ଗିରଫ ହୋଇଥିଲେ। ପୋଲିସ ସୂଚନା ଅନୁସାରେ ଯୁକ୍ତ 2 ପାଠ ପଢ଼ି ଡାକ୍ତରମାନଙ୍କ ନିକଟରେ ଟ୍ରେନିଂ ପରେ ନିଜ ସାର୍ଟିଫିକେଟ ତିଆରି କରି ମେଡିସିନ ରିପ୍ରେଜେଣ୍ଟେଟିଭ ମାନଙ୍କୁ ଧରି କରୁଥିଲେ ଚିକିତ୍ସା। ଗୋଟିଏ ରୋଗୀଙ୍କୁ 5 ମିନିଟ୍ ଦେଖିବା ପାଇଁ ନେଉଥିଲେ 300 ଟଙ୍କା ଫିସ୍।
ଆମକୁ ଗୋଟେ କନଫିଡେନ୍ସିଆଲ ଖବର ଆସିଲା ବ୍ରହ୍ମପୁର ପୋଲିସକୁ, ଜଣେ ନକଲି ଡାକ୍ତର ଅଛି ଡେଙ୍ଗାବସ୍ତା ଛକ ପାଖରେ ଗୋଟେ ମେଡ଼ିକାଲ ଷ୍ଟୋରରେ ବବୁଲ କ୍ଲିନିକ୍ ବୋଲି କରିକି ସେଇଠି ପ୍ରାକ୍ଟିସ୍ କରୁଛି, ଆଉ ନିଜକୁ ଗୋଟେ ଅର୍ଥୋପେଡ଼ିକ୍ ଡାକ୍ତର ଆଉ ସ୍ପାଇନାଲ ସର୍ଜନ, ଫରେନ୍ ଡିଗ୍ରୀ ଅଛି, WHOର କାମ କରୁଥିଲେ, ଏମିତି ଗୋଟେ ପରିଚୟ ଦେଇକି ଲୋକଙ୍କୁ ଠକୁଛି ବୋଲି ଆମକୁ ଖବର ଆସିଥିଲା। ସେ ସାଙ୍ଗେ ସାଙ୍ଗେ ଆମର ଦିଗପହଣ୍ଡି ପୋଲିସରୁ ଗୋଟେ ଟିମ୍ ଯାଇକି ସେ କେବେ ଆସିବେ କ'ଣ ସେ ସବୁ ଖବର କାଢ଼ିକି ତାପରେ ଆମେ ତାକୁ ରେଡ୍ ହ୍ୟାଣ୍ଡେଡ଼ ଧରିଲୁ। ଧରିଲା ପରେ ଜଣାପଡ଼ିଲା ସେ ତା ପାଖରେ ପୁରା ଫେକ୍ ସାର୍ଟିଫିକେଟ୍, ସେ ଡାକ୍ତର ଭଳିଆ କରିକି ନିଜକୁ ଡାକ୍ତର ଭଳିଆ ପରିଚୟ ଦେଇକି ସେ ପ୍ରାକ୍ଟିସ୍ କରୁଛି ବୋଲି ଜଣାପଡ଼ିଲା। ଫର୍ଦର ଇନଭେଷ୍ଟିଗେସନରେ ଆମକୁ ଜଣାପଡ଼ିଲା କି କଟକରେ ରାଣୀଘାଟ ଏରିଆରେ ସେଠି ଗୋଟେ ବେଷ୍ଟ ପଲିକ୍ଲିନିକ୍ ବୋଲି କରିକି ସେ କ୍ଲିନିକ୍ରେ ସେ ମଧ୍ୟ କାମ କରୁଛି, ଅର୍ଥୋପେଡ଼ିକ୍ ପ୍ରାକ୍ଟିସ୍। ତାପରେ ଆସ୍କାରେ ଗୋଟେ କ୍ଲିନିକ୍ରେ ସେ ନିଜକୁ ସେମ୍ ଅର୍ଥୋପେଡ଼ିସିଆନ୍ ବୋଲି କହିକି କାମ କରୁଛି।
ତାପରେ ଡେଙ୍ଗବସ୍ତାରେ ମଧ୍ୟ ଗୋଟେ, ଯେମିତି ମୁଁ କହିଲେ ଯେଉଁ ବବୁଲ କ୍ଲିନିକ୍ ବୋଲି, ସେଠି ମଧ୍ୟ ସେ ପ୍ରାକ୍ଟିସ୍ କରୁଛି। ତାପରେ ଫର୍ଦର ଇନଭେଷ୍ଟିଗେସନରେ ଆମେ ଜାଣିପାରିଲୁ ଜଣେ କମ୍ପ୍ଲେନାଣ୍ଟ ବି ଆସିକି କମ୍ପ୍ଲେନାଣ୍ଟ ଦେଲା, ତାର ବୁଢ଼ୀ ମା ବଡ଼ ମା ଯାହା ଟ୍ରିଟମେଣ୍ଟ ପାଇଁ ଯାଇଥିଲେ ଗୋଟେ ଫ୍ରାକ୍ଚର ଟ୍ରିଟମେଣ୍ଟ ପାଇଁ, ତାଙ୍କୁ ଯେଉଁ ଟ୍ରିଟମେଣ୍ଟ ଇମ୍ପ୍ରପର ଟ୍ରିଟମେଣ୍ଟ ହେଇଥିଲା ତା ପାଇଁ ତାର କମ୍ପ୍ଲିକେସନ୍ ହେଇଗଲା। ଫର୍ଦର ହାୟର ଟ୍ରିଟମେଣ୍ଟକୁ ସେ ବ୍ରହ୍ମପୁରରେ ଆସିକି ଟ୍ରିଟମେଣ୍ଟ ହେଇଥିଲା ବୋଲି ଜଣାପଡ଼ିଲା।
ତେବେ ଡାକ୍ତର ମାତ୍ର 24 ଦିନ ତଳେ ବିବାହ କରିଥିବା ସୂଚନା ମିଳିଛି। ପତ୍ନୀ ଦିଗପହଣ୍ଡି ଥାନାକୁ ଆସିବା ପରେ ଜାଣିଛନ୍ତି ପ୍ରକୃତ ସତ। 2 ଦିନ ତଳେ ଦିଗପହଣ୍ଡି ଥାନା ଅଧିକାରୀ ଏବଂ ଏକ ଟିମ୍ ଏସ୍ପିଙ୍କ ନିର୍ଦ୍ଦେଶରେ ନିଜେ ଏମ୍ସ ଡାକ୍ତରଙ୍କ ନିକଟକୁ ଚିକିତ୍ସା ହେବାକୁ ଯାଇ ଗିରଫ କରି ଅଧିକ ପଚରାଉଚରା କରି ସତ ଉଗାଳିଛି। ତେବେ ନକଲି ଡାକ୍ତର ବୋଲି କ୍ଲିନିକ ବାଲା ଜାଣିନଥିବା କହିଥିବା ବେଳେ ପୋଲିସ ଏବେ ତାହାର ତଦନ୍ତ ଜାରି ରଖିଛି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।